ମମତା ହୋତା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ ଭେଜିବୁଲ ଗ୍ରାମ ଶାଶୁଘର, ବାପଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର, ଆଉ ମୁଁ ରହୁଛି NTPC କଣିହାଁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ସବୁ ଯାକ ସେଇ ଭିତରେ ଇଏ ଆଉ ୟାଙ୍କ ଏରିଆ ଖଣ୍ଡକ ବିସ୍ତାର କରିଦେଇଛନ୍ତି। କ'ଣ ହେଲା, ଅନୁଗୁଳ ବାପଘର, ଶାଶୁଘର ଢେଙ୍କାନାଳ, ଆଉ ଟିକେ ପାଖକୁ ପଳେଇ ଆସିଲେ ପୁଣି NTPCରେ ତାଳଚେରରେ।
ଆଜ୍ଞା ଆଜ୍ଞା, କଣିହାଁ କଣିହାଁ।
ଇଏ କଣିଆ ମାନେ ଅନୁଗୁଳ, ତାଳଚେର, ଢେଙ୍କାନାଳ ଗୋଟିଏ ରୋଡ଼ରେ ଅଛନ୍ତି।
ଦୟାରୁ ସବୁ ଆମକୁ ଦେଇଛନ୍ତି, ସେଇଥିପାଇଁ ମୁଁ
ମୋର ବାପଘର, ଶାଶୁଘର, କାର୍ଯ୍ୟକ୍ଷେତ୍ର ଯିବାକୁ ବେଶୀ ପଇସା ଖର୍ଚ୍ଚ ହେଉନଥିବ, ସେଇ ବାଟେ ବାଇକ୍ରେ ସେଇ ରୋଡ଼ରେ, ଗୋଟିଏ ରୋଡ଼ରେ ଗଲା, କାମ ସରିଲା। ଆଉ ହଉ, ମହାପ୍ରଭୁ ବହୁତ ଏମିତି ମଙ୍ଗଳ କରନ୍ତୁ, ରଖିଥାନ୍ତୁ। କ'ଣ ଅନୁଭୂତି ଅଛି ମା?
ଅନୁଭୂତି। କାଲି ଆମେ ଆସିଥିଲୁ, ଆଜି ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ଆମେ କାଲି ଆସିଥିଲୁ। ମୋ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ହେଲେ ସିଏ ଚଲାବୁଲା କରନ୍ତି। ଜଣେ ନଣନ୍ଦକୁ ଡାକିଲି, ସେ ନଣନ୍ଦ ଆସିକି ଘରେ ରହିଲେ, ଆଉ ଜଣେ ଲେଡ଼ିଜ୍ ଜଣେ ଅଛନ୍ତି, ସେ ବି ଘରେ ଜଗିଲେ। ଆମେ ଏଠୁ ସ୍ଥିର କଲୁ ଯେ ଆସିବୁ ବୋଲି। ମିଷ୍ଟର କହିଲେ 3ଟା ବେଳେ ଯିବା। ମୋର ଟିକେ ମନ୍ଦିର ଟିକେ ବୁଲିବା ପାଇଁ ଇଚ୍ଛା ଥିଲା। ମୁଁ କହିଲି 3ଟା ବେଳେ ଯାଇକି କେତେବେଳେ ମନ୍ଦିର କ'ଣ ବୁଲିବି? ଆଉ କିଛି କହିଲି, ମୁଁ କହିଲି ହଉ, ପ୍ରଭୁଙ୍କର ଇଚ୍ଛା ଯାହା ସେୟା କରିବେ, ଆଉ ମନ୍ଦିର ଯିବି ନ ଯିବି ସିଏ ହିଁ ମୋତେ ନେବେ। ରାତିରେ କହିକିରି ମୁଣ୍ଡିଆ ମାରି ଶୋଇଲି। ସକାଳକୁ ମିଷ୍ଟର କହୁଛି ଆଉ 10ଟା ସୁଦ୍ଧା ତୁ ପୂଜାପୂଜି ସାରିଦେ, ମା କାମ ସାରିଦେ, ଆଉ 10ଟା ବେଳକୁ ବାହାର ଯିବା, ଆଉ ସେ ନଣନ୍ଦ ରୁନୁ ସିଏ ଆସିଗଲେଣି, ଆଉ ତୁ ବାହାରେ ଯିବା। ଯାହା ହଉ, ଠାକୁରଙ୍କ ଦୟାରୁ ମଧ୍ୟ ମୁଁ ସବୁ କାମ ଶେଷ କରି ଆସିଲି। ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଲି ପୁରୀରେ। ତାପରେ ସେ ଦିଅର ହେରିକା ଗୋଟେ ହୋଟେଲ ନେଇଥିଲେ ବଡ଼ଦାଣ୍ଡରେ। ଆମେ ହୋଟେଲ ବୁକିଂ କରିବା ପାଇଁ ସେ କହିଲେ ନାଇଁ, ଆମେ ଯେଉଁ ହୋଟେଲରେ ଅଛୁ ତମେ ସେଇଠି ରହିଯାଅ। ଆମେ ରହିଲୁ ସେ
ମା, ମୋତେ ଏ ଅନୁଭୂତି ଅନୁଭୂତି ଭଳିଆ ଲାଗିଲାନି, ତମେ ପୁରା ବାୟୋଡାଟା ଦେଲ। ନାଇଁ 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 ନାଇଁ, ସତ ମୋର ଟିକେ ଦୋଷ ଅଛି, ମୁଁ କ'ଣ କରିବି? ଆପଣମାନେ ମୋତେ କେତେ କେତେ ଜଣ ଅଛନ୍ତି, ଆପଣ ଏତେ କଷ୍ଟ କ'ଣ ପାଇଁ କଲେ? ମୋତେ ମୂଳ ଜଗନ୍ନାଥଙ୍କର ସେଇ କାଳିଆ ପାଇଁ, କାଳିଆକୁ କେମିତି ଆପଣ କ'ଣ ଅନୁଭବ କଲେ, କ'ଣ କରିଛନ୍ତି ଯେ କାଳିଆକୁ ଦର୍ଶନ କରିବା ପାଇଁ ଏତେ କଷ୍ଟ, ସେଇଟା କୁହନ୍ତୁ।
ସେଇଟା କାଲି ତ ଲାଇନରେ ଛିଡ଼ା ହେଲି,
ସେଇଟା ବଡ଼ କଥା ନୁହଁ। ଆପଣ କାହିଁକି କାଲି ଲାଇନରେ ଠିଆ ହେଲେ?
ମିଷ୍ଟର ମନା କରିଥିଲେ।
ଛାଡ଼ି ଦିଅନ୍ତୁ, ମନା କରୁଥିଲେ, ନାଇଁ ନାଇଁ ମନା କରୁଥିଲେ ଘରେ ରହିଥାନ୍ତେ, କିନ୍ତୁ ମୋ କଥା ବୁଝିପାରିଲେନି, ଘରେ ରହିଥାନ୍ତେ, କିନ୍ତୁ ଆପଣ ମନ ଅଛି ମୁଁ କାଳିଆକୁ ଦର୍ଶନ କରିବି ନା ନାଇଁ? କାରଣ ତା ସହିତ ଭାବ ସେମିତି ଯୋଡ଼ି ରହିଛି କେବେଠାରୁ
ହେଲାଣି ପ୍ରାୟ ମିଷ୍ଟରଙ୍କ ଅପରେସନ୍ ହେଲା ଦିନଠୁ ମୋର ଭାବ ପୁରା ଯୋଡ଼ି।
ମିଷ୍ଟରଙ୍କର ଅପରେସନ୍ ଗୋଟେ ହେଇଛି, ସେ ଦିନଠୁ କାଳିଆ ଆପଣଙ୍କ ସାଥିରେ। କେବେର କଥା?
ସିଏ 2015-16।
2015-16 ଆପ୍ରୋକ୍ସିମେଟ୍। କେମିତି କ'ଣ ହେଲା ଯେଉଁଟାକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଭକ୍ତି ଜାଗୃତ ହେଲା?
ଗୋଟେ ଥର ମିଷ୍ଟରଙ୍କର ହାର୍ଟ ଅପରେସନ୍ ପାଇଁ ଆମେ ଯିବୁ ବୋଲି ସ୍ଥିର କଲୁ। ଡକ୍ଟର କହିଲେ ଅପରେସନ୍ କରିବା।
ମାନେ ତାଙ୍କର ହାର୍ଟ ଏତେ ସିଭିୟର ହେଇଗଲା?
ସେ ଭଲ୍ଭ ରିପ୍ଲେସମେଣ୍ଟ ଥିଲା, ସେଟା କିଛି ଜାଣିନଥିଲା ଆକ୍ଚୁଆଲି ହେଲା। ମୁଁ ଥରେ ବି କହିଥିଲି ସେ ଅନୁଭୂତି, ସେ କଥାଟାକୁ। ତାପରେ ଆମେ କ'ଣ କଲୁ, କହିଛି ସେ କଥା।
ଏଇ ତ ହେଉଛି କଥା। ଆପଣ ଏଇଭଳି ଅନୁଭୂତି ଯଦି କହିଛନ୍ତି, ଆପଣ ଆଉ କ'ଣ ଅନୁଭବ କରିଛନ୍ତି ଆପଣ? ହଁ କୁହନ୍ତୁ, କ'ଣ ଅନୁଭବ
ଚନ୍ଦନ, ଆମେ ଆସିଲୁ ପୁରୀ ଦର୍ଶନ କରିବା, ଅକ୍ଷୟ ତୃତୀୟା ଥିଲା। ଚନ୍ଦନର ଗଡ଼ି ଭିତରେ ଦର୍ଶନ କଲା ବେଳକୁ ମୁଁ କହିଲି ପ୍ରଭୁ ତାଙ୍କର କେମିତି ଠିକ୍ ଠାକ୍ କରିଦିଅ ନା, କେମିତି କ'ଣ ବିଶ୍ୱାସ ନାହିଁ। ଯେତେବେଳେ ଗଲୁ ଭୁବନେଶ୍ୱର ଟେଷ୍ଟ କରିବା ପାଇଁ, ଡକ୍ଟର କହିଲେ କ'ଣ ମିରାକେଲ୍ ହେଇଗଲା, ଆଉ ସବୁ ତ ଠିକ୍ଠାକ୍ ହେଇଯାଇଛି। ସେଦିନଠୁ ବି ମାନେ ସେଇଦିନଠୁ ମୋର ଭରସା ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆସିଲା। ଆଉ ଝିଅ ବେଳେ ଭରସା ତୁଟି ଯାଇଥିଲା। ବାପା ମା ଯେତେବେଳେ ଏକ୍ସପାୟାର କରି, ମା ଏକ୍ସପାୟାର ଗଲା, ଭାଇ ଭଉଣୀ ମୋର ବାପା ମା ହିସାବରେ ଆମକୁ ପାଳିଥିଲେ। ବାହାଘର ପରେ ଯେତେବେଳେ ସ୍ୱାମୀଙ୍କର ଏଇ କେସ୍ ହେଲା, ମୋର ସେଇ ଦିନଠୁ ଆସ୍ତେ ଆସ୍ତେ ଯେଉଁ ଭରସା ଆସ୍ତେ ଆସ୍ତେ ବଢ଼ିଲା।
ବଢ଼ିଲା?
କହିଲି ପ୍ରଭୁ ତମ ଦୟାରୁ ଆଜି ମୁଁ ଏ ଜାଗା ଆସିପାରିଛି, ଆଉ ଆଜି ବି ମନରେ ଯାହା ବି ଅଛି ଜଗା ଆମର ଫିଲ୍ଅପ୍ କରିଦିଅନ୍ତି, ସେଇଟା ହେଇଛି ମୋ ପାଇଁ ବଡ଼। ଆଜି ଆଳତି ଦେଖିବା ପାଇଁ ମୁଁ ସବୁବେଳେ ଟିଭିରେ ଦେଖେ, କିନ୍ତୁ ବିଶ୍ୱାସ ଯିବେନି ଆଜି ସାମ୍ନାରେ ଆଳତି ଦର୍ଶନ କଲି। ସେ ମୋର ଆଖି ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ କର୍ପୂର ଟିକେ ନେଇ ଆଖିରେ ମାରିବା ପାଇଁ, ତାକୁ ବି ଭଗବାନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ
ଗୋଟେ କାମ କରନ୍ତୁ, ସେ ଲାଗି କର୍ପୂର ଗୋଟେ କାଗଜରେ ତାଙ୍କୁ କୁହନ୍ତୁ ପୁଡ଼ିଆ କରି ଦେଇଦେବେ, ଟିକେ ମାଗିକି ତାଙ୍କୁ। ହଁ ନେଇ ଆମ କେତେ ଆଡ଼ଭାନ୍ସ ଅଛନ୍ତି ଦେଖୁଛନ୍ତି ଟି, ଦେଖନ୍ତୁ ବଢ଼ିଆ।
ନେଇ, ସେଇଥିପାଇଁ ତ ଜଗା ଏଇ ଜଗା ସବୁଟା ଘରେ ଲଗାଉଛନ୍ତି ବୋଲି ସେଇଥିପାଇଁ କହୁଛି। ଆଉ ଦୁଃଖ ସୁଖ
ସବୁଦିନ ଗାଧେଇ ସାରିଲା ପରେ ଟିକେ ଟିକେ ହାତରେ ନେଇକି, ହାତରେ ବାଜେ ନ ବାଜେ ଟିକେ ଆଖିରେ ବୋଳି ଦେଉଥିବେ, ପୁଣି ଆଉ ଥରେ ଆସିବା ପର୍ଯ୍ୟନ୍ତ।
ନିଶ୍ଚୟ ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଟିଭି ସକାଳେ ଦେଖେ, ସକାଳେ ଦେଖେ। 5ଟା ବେଳକୁ ଯେଉଁ ଉଠେ, କୋଉଦିନ ଆଳତି ହେଇଥାଏ, କୋଉଦିନ ଆଳତି ହେଇନଥାଏ, ତାକୁ ଦେଖି ଦର୍ଶନ କରିସାରୁ। ଆମ ଘରେ ଗୋଟେ ଝିଅଟିଏ ରହେ, ସିଏ ବି ଦେଖେ। ଦୁଇ ଜଣ ଯାକ ଆମର ଜଗନ୍ନାଥ ଟିଭି ଦେଖିବାର ସାଙ୍ଗ। ତାପରେ ଆଳତି ଦେଖିବି, ସେଠୁ ମୋର ନିତ୍ୟକର୍ମ ସାରି ଠାକୁର ପୂଜା ଟିକେ କରେ। ସେଇ ଟାଇମ୍ରେ ଯଦି ଧୂପ ଆଳତି ଦେଇଦେଲା ଦେଖେ, ନହେଲେ ତ ପୂଜା ସରିଲା ପରେ ସନ୍ଧ୍ୟାବେଳେ ଦେଖେ। ଭାଗବତ ପଢ଼ି ସାରିଲା ପରେ ଦିନେ ଯେମିତି ଥାଏ ବାକି ଥାଏ, ତାକୁ ଦେଖେ। ମା ବି ମୋର ଦେଖନ୍ତି, ମୋ ମା ବି ବଡ଼ ଭକ୍ତ ନା, ସିଏ ଦେଖନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗା ଆସିଛି। ମୋ ମା ହିଁ ମୋ ଜୀବନ। ଆଉ ମୋ ସ୍ୱାମୀ ବି ଭଲ, ପିଲାମାନେ ବି ଭଲ। ଠାକୁରଙ୍କ ଆଶୀର୍ବାଦ ଦେଖନ୍ତୁ, ଝିଅ ପୁଅ ଦୁଇ ଜଣଙ୍କ ପାଇଁ ମୋତେ ଟେନସନ୍ ନେବା ପାଇଁ ପଡ଼େନି। ଠାକୁର ତାଙ୍କୁ ବି ଭଲ ରଖିଛନ୍ତି। ଆଉ କ'ଣ ଦେଇଥାନ୍ତି ଜୀବନ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।